କିନ୍ତୁ କଥାଟା ସେମ୍, ପ୍ରଥାଟା ସେମ୍। ଦଣ୍ଡ ନାଚ କହିଲେ ଆମର ଓଡ଼ିଶାକୁ ବୁଝାଏ। ଆଉ ସେମିତି ଅନୁଗୁଳ, ବ୍ରହ୍ମପୁର ସେମିତି ନୁହଁ। ହଁ, ଅନୁଗୁଳର ମା ଯାହାଙ୍କ ଉପରେ ଆମେ କରିଛୁ, କାଙ୍ଗୁଲା ମା, ସେ ଅନୁଗୁଳର ଜଣେ ପ୍ରତ୍ୟକ୍ଷ ଠାକୁରାଣୀ। ପୁରା ଗୋଟେ ଗାଁ ଅଛି କାଙ୍ଗୁଲା ଗାଁ ବୋଲି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ସେଠିକାର ଲୋକଙ୍କୁ, ଯେଉଁମାନେ ଆମକୁ ବହୁତ ସହଯୋଗ କରିଛନ୍ତି। ଆଉ ଆଶା ଆଉ ଦୃଢ଼ ବିଶ୍ୱାସ ଯେ ନିହାତି ଭାବରେ ଫିଲ୍ମଟି ଲୋକମାନଙ୍କୁ ପସନ୍ଦ କରେ।
ଯଦି କହିବା, ଯଦି ଏବେ ପ୍ରଯୋଜକ ହିସାବରେ ଆପଣ କୁହନ୍ତି ନା, ଯିଏ ପ୍ରଯୋଜକ ପୁଣି ସେ ଯଦି ବାଇଚାନ୍ସ ଫିଲ୍ମର ଭାର ସମ୍ଭାଳନ୍ତି, ଦେନ୍ ଆପଣ ହିରୋ ରୋଲ୍ ବି କରିଛନ୍ତି, ତେବେ କ'ଣ କହିବେ ୟା ଭିତରେ ଫିଲ୍ମଟି କରିବା ଫଳରେ ଆପଣଙ୍କୁ ଦର୍ଶକଙ୍କର କେଉଁ କେଉଁ ବିଶେଷ ଦିଗକୁ ଆପଣ ଧ୍ୟାନରେ ରଖିଛନ୍ତି?
ଦେଖନ୍ତୁ, ଏକୁଟିଆ ମୁଁ ପ୍ରଡ୍ୟୁସର ନାହିଁ। ମୋ ସାଙ୍ଗରେ ଅଛନ୍ତି ଶୁଭେନ୍ଦ୍ର କୁମାର ମଲ୍ଲ, ଲିଟୁ ଭାଇ। ଆମେ ମିଶିକି ଫିଲ୍ମଟିକୁ ପ୍ରଡ୍ୟୁସ୍ କରିଛୁ। କଥାଟି କ'ଣ ହୁଏ ନା, ଯେତେବେଳେ ଗୋଟେ ଚିନ୍ତା ମୁଣ୍ଡକୁ ଆସିଥାଏ, ସୋ ସେଇଟା ଯଦି ଅନ୍ୟ କିଏ ପୋଟ୍ରେ କରେ, ହୁଏତ ସେତିକି କରିପାରିବ ନ କରିପାରିବ, ସେଇଟା ଗୋଟେ ମନରେ ଭୟ ଥାଏ। ସୋ ଯେହେତୁ କନସେପ୍ଟଟି ଏତେ ଭଲ ଥିଲା ଆଉ ଷ୍ଟୋରିଟି ଯେହେତୁ ବହୁତ ଭଲ ଷ୍ଟ୍ରଙ୍ଗ ଥିଲା, ସୋ ମୁଁ ଭାବିଲି କେଉଁଠି ନା କେଉଁଠି ଯଦି ମୁଁ ନିଜେ ଆଜ୍ ଏ ପ୍ରଡ୍ୟୁସର ରହିବି ନା, ସୋ ବହୁତ ଭଲ ଭାବରେ ଯାହା ଯାହା ଦରକାର ଫିଲ୍ମକୁ, ଯାହା ଯାହା ଚାହିଁବ, ମାନେ ଷ୍ଟୋରି ଯାହା ଚାହିଁବ, ସେଟାକୁ ଆମେ ପୋଟ୍ରେ କରିପାରିବୁ। ହୁଏତ ଆଉ କିଏ କରିଥିଲେ ହୁଏତ ସେତିକି କରିପାରିନଥାନ୍ତା। ଆଉ ମୁଁ ଶ୍ରେୟ ଦେବି ମୋର ଡିରେକ୍ଟର ଅଶ୍ୱିନୀ ଭାଇଙ୍କୁ। ସେ ବହୁତ ବଢ଼ିଆ, ବହୁତ ବଢ଼ିଆ ହିସାବରେ ପୁରା ଫିଲ୍ମଟିକୁ ପୋଟ୍ରେ କରିଛନ୍ତି।
ବେସିକାଲି ଅନୁଗୁଳକୁ ନେଇକି ସିନେମାଟି, ଅନୁଗୁଳ ଲୋକ କେତେ ଗ୍ରହଣ କରିବେ ସିନେମାକୁ? ଆଉ ଗୋଟେ ନାଁ ଦିଆଯାଇଛି କାଙ୍ଗୁଲା, ଯାହାକି ଅନୁଗୁଳର ଗୋଟେ ଜାଗାର ନାଁ ଦିଆଯାଇଛି।
ଆଜ୍ଞା, ପର୍ଟିକୁଲାର ମୁଁ କହିବି ଯେ ଅନୁଗୁଳ ମାଆଙ୍କ ଉପରେ, ଦଣ୍ଡ ମାନେ କାଳୀଙ୍କ ଉପରେ, କିନ୍ତୁ ସବୁ ଓଡ଼ିଶାର କଥାଟି ଯେହେତୁ ଦଣ୍ଡ ନାଚ ଓଡ଼ିଶାକୁ ବୁଝାଏ, ସେଥିପାଇଁ ସବୁ ଓଡ଼ିଶାଙ୍କ ଲୋକଙ୍କ ପାଇଁ ହେଇଛି। ହଁ, ଆମେ ସେଇ ଜାଗାରେ କରିଲୁ କାରଣ ସେଥିର କିଛି ଓରିଜିନାଲ କଥା ଥିଲା। ସେଇ କାହାଣୀ ଯେଉଁ ଆମେ ଯେଉଁ କରିଛୁ, ସେଇ ଗାଁର ଗୋଟେ କାହାଣୀ ଥିଲା। ସୋ ତାକୁ ଆମେ ନେଇକି କମର୍ସିଆଲି ଫିଲ୍ମଟିକୁ ତିଆରି କରୁଛୁ। ସୋ ମୋର ଆଶା ଆଉ ଦୃଢ଼ ବିଶ୍ୱାସ, ସାରା ଓଡ଼ିଶାର ଲୋକମାନେ ଏଠିକୁ ପସନ୍ଦ କରିବେ।
ଗୋଟେ ନୂଆ ଲୁକ୍ରେ ଆପଣ ଆସୁଛନ୍ତି।
ଆଜ୍ଞା।
ଲୁକ୍ଟା କେତେ ଆପଣଙ୍କୁ ସପୋର୍ଟ କଲା?
ଦେଖନ୍ତୁ, ଯେଉଁ ଭଳିଆ ଚରିତ୍ରଟି ଦରକାର ଥିଲା, ସେଇଭଳି ଆମେ ପୋଟ୍ରେ କରିବା ପାଇଁ ଚେଷ୍ଟା କରିଛୁ, ସେଇଭଳି ଗେଟଅପ୍ ନେବା ପାଇଁ ଚେଷ୍ଟା କରିଛୁ। ଆଉ ଫିଲ୍ମଟି 24 ଏପ୍ରିଲରେ ରିଲିଜ୍ ହେବା ପାଇଁ ଯାଉଛି। ମୋର ବିଶ୍ୱାସ ଯେ ଯେଉଁ ଭଲ ପାଇବା ଆପଣମାନେ ଅଲରେଡ଼ି ଗୀତକୁ ଦେଇ ସାରିଲେଣି, ନିହାତି ଭାବରେ ଦେବେ। ଆଉ ଦଣ୍ଡ ନାଚ କ'ଣ, ଦଣ୍ଡ ନାଚର ପ୍ରଥା କ'ଣ, ନିହାତି ଭାବରେ ଏଇ ଫିଲ୍ମ ମାଧ୍ୟମରେ ଲୋକମାନେ ଜାଣିବେ। Thank you.